କି 14ରୁ 15 ବର୍ଷ ବୟସର ଝିଅମାନଙ୍କ ପାଇଁ ମାନେ ହ୍ୟୁମାନ୍ ପାପିଲୋମା ଭାଇରସ୍ ସହିତ ଲଢ଼ିବା ପାଇଁ ସିଙ୍ଗିଲ୍ ଡୋଜ୍ ଟୀକା ଆମକୁ ଯୋଗାଇ ଦେଉଛନ୍ତି, ଯାହାର ମୂଲ୍ୟ 4000 ଟଙ୍କା। ତାକୁ ଯୋଗେଇ ଜରାୟୁ ଗ୍ରୀବା କ୍ୟାନ୍ସର ସହିତ ଲଢ଼ିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଇଏ ଏଭଳି ଏକ ସର୍ଭାଇକାଲ କ୍ୟାନ୍ସର ଏଭଳି ଡିଜିଜ୍ ଯେଉଁଥିରେ 100 ଜଣଙ୍କ ଭିତରେ 85 ଜଣ ମରିଯାଉଥିଲେ ଏବଂ ଇଏ ଲାଇଫରେ ଥରେ ଟୀକା ନେଇଗଲେ ଜୀବନ ସାରା ଇଏ ଆମେ ୟାଠୁ ଦୂରେଇ ରହିବା। ତେଣୁ ମୁଁ ଭାବୁଛି ଆମ ଅଞ୍ଚଳରେ, ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇଠି ଆରମ୍ଭ ହେଇଛି, ଯେଉଁଥିରେ ସାଂସଦ ସମ୍ବିତ ପାତ୍ର ମହୋଦୟ ଅଛନ୍ତି, ପିପିଲିର ବିଧାୟକ ଆଶ୍ରିତ ବାବୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି, CDMO ନିଜେ ଅଛନ୍ତି, ଏ କାମକୁ ଆରମ୍ଭ କରୁଛନ୍ତି। ଆମ ସାରା ଓଡ଼ିଶାରେ 3,36,000 ଝିଅମାନେ ଟାର୍ଗେଟେଡ଼ ହେଇଛନ୍ତି ଏ ଇଞ୍ଜେକ୍ସନ୍ ପାଇଁ। ମହିଳା ଶିଶୁ କଲ୍ୟାଣ ବିଭାଗର ଅଧିକା ଭାବେ ଏମାନେ ଗାଁରେ ନାମିତ। ତେଣୁ ଅଙ୍ଗନବାଡ଼ି ସେଣ୍ଟରର ଦିଦିମାନେ ଏବଂ ଆଶା ଦିଦିମାନେ ଏମାନେ ପରିବାରକୁ ବୁଝେଇ ଇଏ ଟୀକାକରଣରେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି। ଯେଉଁ ଟାର୍ଗେଟ ଆମେ ପ୍ରତିବର୍ଷ ନେବା, ଯାହାକୁ 14 ବର୍ଷର ପୁରିଯିବ, 15 ବର୍ଷ ଚାଲିବ, ସେଇମାନଙ୍କ ପାଖେ ଟୀକା ପହଞ୍ଚେଇବା। ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ କମ୍ କି ମହିଳା ସଶକ୍ତିକରଣ ଏବଂ ବାଳିକାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଲଗାତାର ଭାବେ ପ୍ରୟାସ କରୁଛନ୍ତି ଏବଂ ଟୀକା ଦେଇ ଆମକୁ ସୁଦୃଢ଼ କରୁଛନ୍ତି। ତେଣୁ ମୁଁ ଭାବୁଛି ମହିଳା ସଶକ୍ତିକରଣରେ କେବଳ ରାଜନୈତିକ
ଆଜି ଆମର ପୁରୀ ଜିଲ୍ଲାର ମଙ୍ଗଳପୁର CSC ଠାରେ ଆକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ମାନ୍ୟବର ସାଂସଦ ମହୋଦୟ ଯୋଗ ଦେଇଥିଲେ। ତେଣୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା ରଖିବି ମୋ ଅଞ୍ଚଳର ଡେଲାଙ୍ଗ ପିପିଲି ଅଞ୍ଚଳର ସବୁ କିଶୋରୀ ବାଳିକାମାନେ, ତାଙ୍କ ଅଭିଭାବକମାନେ, ଯେଉଁ କିଶୋରୀ ବାଳିକାମାନଙ୍କର ବୟସ 14 ବର୍ଷରୁ 15 ବର୍ଷ ଭିତରେ ହେଇଥିବ, ସେମାନେ ନିଶ୍ଚିତ ଭାବରେ ଏ ଟୀକା ନିଅନ୍ତୁ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଆହ୍ୱାନ, ନାରୀ ଶକ୍ତିକି ସଶକ୍ତ କରିବା, ନାରୀ ଜାତିକି ଆଗକୁ ନେବା, ତେଣୁ ଏ କିଶୋରୀ ବାଳିକାମାନଙ୍କୁ ଏ ଟୀକା ନିଶ୍ଚିତ ଭାବରେ ନାରୀ ଶକ୍ତି ଆଗକୁ ଯିବାକୁ ସହଜ ହେବ ଏବଂ ସଦୁପଯୋଗ ହେବ। ତେଣୁ ଧନ୍ୟବାଦ ଦେଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ।
କି ଆଜି ଭ୍ୟାକ୍ସିନେସନ ଗ୍ରହଣ କରୁଛନ୍ତି, ଟୀକାକରଣ ହେଉଛି। ଗୋଟେ ୟୁଜ୍ଡ ଭାଏଲ୍, ଏଇଟା ହେଉଛି ଗୋଟେ ୟୁଜ୍ଡ ଭାଏଲ୍ ମଧ୍ୟ ମୁଁ ନେଇକି ଆସିଛି ମୋ ସାଙ୍ଗରେ। ଆର ଟୀକାକରଣ ହେଇଯାଇଛି, ଆପଣ ଦେଖୁଛନ୍ତି। ଆର ପ୍ରାଇସ୍ ହେଉଛି ହାରାହାରି 4000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ 14 ବର୍ଷର ଝିଅକୁ ଭାରତବର୍ଷରେ ହାରାହାରି 1 କୋଟି 15 ଲକ୍ଷ ଝିଅମାନଙ୍କୁ ଏ ଟୀକା ଦିଆହେବ। ଓଡ଼ିଶାରେ ମଧ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ଏ 4000 ଟଙ୍କାର ଟୀକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରି ଦେଉଛନ୍ତି, ତାଙ୍କର ସଶକ୍ତିକରଣ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ। ସର୍ଭାଇକାଲ କ୍ୟାନ୍ସର, କର୍କଟ ବିମାରୀ, ଯାହାକି ଅତି ଘାତକ ବିମାରୀ, ସେଥିରୁ କେମିତି ସେମାନେ ବଞ୍ଚିତ ହୋଇପାରିବେ, ସେଥିରୁ କେମିତି ରକ୍ଷା ପାଇବେ, ତାହା ପାଇଁ ଏ ଟୀକାକରଣ କରାହେଉଛି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନାରୀ ସଶକ୍ତିକରଣର ଏ ପଦକ୍ଷେପ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଜନପ୍ରତିନିଧିମାନଙ୍କୁ ମଧ୍ୟ ପୁରୀ ଜିଲ୍ଲାରେ ଆଗ୍ରହ କରିବି, ଆମେ ସମସ୍ତେ ଏକ ହେଇକି ଦଳ ମତ ନିର୍ବିଶେଷରେ ଜନ ଆୱେରନେସ୍, ଜନକଲ୍ୟାଣ ପାଇଁ ଆୱେରନେସ୍ କାର୍ଯ୍ୟକ୍ରମରେ ଆମେ
ଗୋଟେ ଆପଣ ରାଧାକାନ୍ତ ବିଦ୍ୟାପୀଠ ବୋଧେ ସେଇଟାରେ, ସେଟା ଆକ୍ଚୁଆଲି ସେ ଭିଲେଜର ପାଣିଟା, ସେ ସ୍କୁଲର ପାଣିଟା ଭଲ ଅଛି ଏବଂ ଯେଉଁ ଗାଁର ପିଲାମାନଙ୍କର ବାହାରିଛି, ସେମାନଙ୍କର କୌଣସି କିଛି ଅନ୍ୟ ଗାଁରେ କାହାକୁ କେଉଁ ପିଲାମାନଙ୍କୁ ହେଇନି। ତେଣୁ ଆମେ ମଝିରେ ଗୋଟେ ଫିଡ଼ବ୍ୟାକ୍ ନେଉଥିଲୁ, ସେ ପିଲାମାନେ ଯାଇଥିଲେ କ'ଣ ସ୍କାଉଟ୍ ପରିକି ମାସେ ପୂର୍ବରୁ ଗୋଟେ କ୍ୟାମ୍ପରେ କ'ଣ ଯାଇଥିଲେ। ତେଣୁ ଏଇଟା କେଉଁଠୁ ଏଇଟା ଆରମ୍ଭ ହେଇଛି, ଆମେ ତାକୁ ସର୍ଚ୍ଚ କରୁଛୁ, କଲା ପରେ ଆମେ ଜଣାଇବୁ।
କଣାସ ଡେଲାଙ୍ଗ ଅଞ୍ଚଳରେ ଡାକ୍ତରଙ୍କ ସଂଖ୍ୟା କମ୍ ଯୋଗୁଁ ଅନେକ ରୋଗୀ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।
ଶୁଣନ୍ତୁ, ଆପଣ ଯେଉଁଟା କହିଲେ ଡାକ୍ତରଙ୍କ ଅଭାବ ନା ସାରା ରାଜ୍ୟ ଜାଗାରେ ଅଛି। ଯଦି ଆମର ଯେଉଁ OPSCର ହେଇଛି, ଯଦି ସେଥିରୁ କିଛି ଡାକ୍ତର ଆମ ପାଇଁ ମିଳିଲେ ତାହେଲେ ଆମେ ଦେବୁ।